ମୋର କର୍ମକ୍ଷେତ୍ର ମାନେ ସୁଟିଂ ସେଟ୍କୁ। ଆମର ଆଜି ବହୁତ ସାରା ଆଉଟଡୋର୍ ବି ଅଛି, ଇନଡୋର୍ ବି ଅଛି ସୁଟିଂ। ଆଉ ବର୍ଷା ପାଇଁକି ମୋଷ୍ଟଲି ଜାଣିଥିବେ ଆମକୁ କେତେ ଅସୁବିଧା ହେଉଛି, ଆଉ ଯାହା ବି ଲାଇନ୍ ଅପ୍ ଆସୁଛି, ବର୍ଷା ପାଇଁକି ବହୁତ ପ୍ରୋବ୍ଲେମ୍ ହେଇଯାଉଛି କାମ କରିବାଟା, ବଟ୍ ଷ୍ଟିଲ୍ ଆମେ କାମ କରିବୁ। ତ ଚାଲ, ମୁଁ ଆଗେ ସେଟ୍ରେ ପହଞ୍ଚିଯାଏ, ଦେଖିବା ଆଜି କ'ଣ କ'ଣ ସିନ୍ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ। ମୋଷ୍ଟଲି ଆମର ତ ପୁରା ଆମର ଯେଉଁ ନୂଆ ସେଟ୍ ଅଛି ସେଇପଟରେ ଯାଇକି ହେବ, because କି ଆପଣମାନେ ଯଦି ସିରିଏଲ୍ ଦେଖୁଥିବେ ତ ଜାଣିଥିବେ କି ତୃଷ୍ଣାକୁ ଆମେ ଅଲଗା ଜାଗାରେ ନେଇକି ରଖିଛୁ, ତ ସେ ଅଲଗା ସେଟ୍ରେ ହିଁ ହେବ। ଗୋଟେ ସେକେଣ୍ଡ। ହଁ, ତ ସେ ଅଲଗା ସେଟ୍ରେ ହିଁ ଆମର ସୁଟ୍ ହେବ। ତ ସେଇଥିପାଇଁ କି ଗଲା ପରେ ଆମେ ମେକଅପ୍ ନେଇକି ସେଇଠିକି ଯିବୁ। ସୋ ଚାଲ, ଡେରି ନ କରିକି ପହଞ୍ଚିବା ସୁଟିଂ ସେଟ୍ରେ। ସୋ ଏଇଠି ଆସିଲା ପରେ ମୋର ଆସିଯାଇଛି କ'ଣ, ଦହିବରା। ଦହିବରା ଟିକେ ଖାଇଦେଇକି ତାପରେ ମୁଁ ମେକଅପ୍ ନେବି। ଚାଲ, ଦହିବରା ଖାଇବା। ସୋ ଗାଇଜ୍, ମୁଁ ମେକଅପ୍ ନେଇକି ରେଡ଼ି, ଆଉ ମୁଁ ଆଜି ମେକଅପ୍ ନିଜେ ନେଇଛି। ଦଉନୁ ଭାଇ, ସତରେ ଭଲ ନେଇଛି ତ? ନା ବା, ନିଜେ ଏତେ ଭଲ ମେକଅପ୍ କେମିତି ନେଇପାରିବି ମୁଁ ସେଟା ବିଶ୍ୱାସ ହଉନି ମୋର। ସୁନା ପାଣି ଦିଆ ସୁନାରି ତୋ ହାତକୁ କାହିଁକି ଦୂରେଇଛ? ନିଅ। ଆଜି ମୁଁ ମୋର ହୋଲ୍ ମେକଅପ୍ ନିଜେ ନେଇଛି ଆସିଛି, ସେ ଯୋଗୁଁ ବହୁତ ଖୁସି। ଏଇଠି ଗୋଟେ କ'ଣ ଏଇଟା ପିମ୍ପଲ୍ ହେଇଥିଲା, ମୁଁ ତାକୁ ଫଟେଇକି ଦାଗ କରିକି ଏଇଟା ମାନେ ଅନ୍ ସ୍କ୍ରିନ୍ ବହୁତ ଖରାପ ଦେଖାହେଉଛି, ବଟ୍ କ'ଣ କରିବି, ହେଇଯାଇଛି। ଆଉ ହଉ ଚାଲ, ଆମର ଯାହା ଆଉଟଡୋର୍ ସିନ୍ ଅଛି, ଇନଡୋର୍ ସିନ୍ ଅଛି, ସବୁ ହେବ ଆଜି। ଆଜି 13ଟା ସିନ୍ ଅଛି, ସକାଳୁ ରାତି 2ଟା ଯାଏଁ ଦେଉଥିବୁ ସିନ୍। ଆଉ ଚାଲ ଯିବା ସିନ୍ ଦେବାକୁ। ତ ଆମେ ଆଉଟଡୋରରେ ଆସିଲୁ, ଆଉ ଆମର ଆଉଟଡୋର୍ କୋଉଠି ସୁଟ୍ ହେଉଛି ମୁଁ ଦେଖାଉଛି।
ଆଉଟଡୋର ଆମର ଆଜି ଗୋଟେ ପବିତ୍ର ଜାଗାରେ ଆମେ ଅଛୁ।
ଆଜି ମାନେ ବାହୁଡ଼ା ଦିନରେ ଆମର ରଥ ସାମ୍ନାରେ।
ଆସିଛେ ଏତେ ବାଟ, ଆମେ ପାପି ନୁହଁ।
ଜ୍ୟୋତ୍ସ୍ନା ଆଜି ତାର ନୂଆ ଗେଟଅପ୍ ନେଇକି ଆସିଛି ଜଗା
ଝିଅ ପିଲାମାନେ ଛୋଟ ଛୁଆ ସେଇଭଳିଆ।
ଆସିଛି ତାର ଗେଟଅପ୍ ନେଇକି ଜଗା ଦର୍ଶନ କରିବ। ଯାହା ବି ହେଲେ ମାନେ ଏତେ ସୁଟ୍ ଅଛି କି ଆଜି ଆମେ ପୁରୀ ଯାଇପାରିବୁନି। ସୋ ଏଇଠି ଆମର ରଥରେ
ଜଗନ୍ନାଥ ଆମେ ସେଇଠି ପଳେଇବୁ।
ଆମକୁ ଥିଲା କି ଆମେ ଏଇଠୁ ନ ଯାଇକି ଡିରେକ୍ଟଲି ସାଇଡ୍ ଯିବୁ, ବଟ୍ ଆମେ ଆସିଗଲୁ କି ନାଇଁ, ଆମେ ଜଗା ଦର୍ଶନ କରିବୁ, ତାପରେ ଯାଇକି ସେଇଠି ଯିବୁ, ଯାହା କରିବୁ। ଚାଲ, ଆମର ସିନ୍ ଚାଲିଛି ଏଇଠି। ଜଗା, ହଁ, ବଳଭଦ୍ର। ଦେଖ, ଦେଖିବା କେତେ ସେକେଣ୍ଡରେ ତ ଖୋଲୁଛୁ।
ସେକେଣ୍ଡ କ'ଣ ଖୋଲିବାର ମାନେ?
କେତେ ମିନିଟ୍, ସରି, ସେକେଣ୍ଡ ବି ନୁହଁ, ଗୋଟେ ମିନିଟ୍। ଶୁଣୁ, ତାକୁ ଦାନ୍ତରେ ଖୋଲନ୍ତି।
ଦାନ୍ତରେ ଖୋଲନ୍ତିନି, ଦାନ୍ତରେ ଅଲଗା ଜିନିଷ ଖୋଲନ୍ତି ମାନେ
କେଡ଼େ ମାଡୁଆ ଖଣ୍ଡିକ ଇଏ। ମୁଁ କହିଲି ଆକୁ ଦାନ୍ତରେ ଖୋଲନ୍ତି, କହୁଛି ଦାନ୍ତରେ ଅଲଗା ଜିନିଷ ଖୋଲନ୍ତି।
ଯୋଉ ଆମର କୋଲ୍ଡ ଡ୍ରିଙ୍କସ୍ ପିଉଛ, ଯୋଉ ଲୁହାର ସେଟା ଦାନ୍ତରେ ଖୋଲୁନ?
ତୁ ବହୁତ ଏକ୍ସପିରିଏନ୍ସ ଲୋକଟା ନା।
ଆରେ ଭାଇ, ଯୋଉ କ'ଣ अरे भाई, जैसी जिसकी सोच, तुम लोग इतना चीप हो यार।
ହଁ। ହଁ, ଓହୋ, ଚୁଟି ପାଚିଗଲାଣି ତ ଚିପ୍ ହେଇ ହେଇ ତୁ କହୁଛୁ ଆମକୁ ଚିପ୍।
ତମ ଏଜରେ ହେଇଗଲେଣି ନା, ସେଥିପାଇଁ ଚୁଟି ପାଚି।
ଓହୋ, ଗାଡି ଆସୁ। କଣ କହୁଛୁ, କଣ କହୁଛୁ?
ଯା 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 ଆବା ଯା ଯା।
କଥା ହେଇପାରୁନୁ ତୋତଲା ଯାବେ।
ଯା ଯା ଯା।
ତୋତଲା। ଏଇଟା କଣଟା ଆଣ୍ଟି? ଦେଲ ଗୋଟେ ଟିକେ ଚାଖିଆ ଗୋଟେ ଭଲ। ଆଉ ତୋର ଭଲ କୋଉଟା କେମିତି ଜାଣିବ?
ଖାଉନ ଯୋଉଟା।
ଗୁଆ ହେଇନି ବା।
ଦବା ଦବା।
ଏ ରହ, ତୋ ପାଇଁ ନୁହଁ, ପାଣି ଅଛି, ଦେଲୁ ଟିକେ ପୁଅ ପାଣି ସେପଟରୁ।
ଆରେ।
ତୋ ସାଇଡରେ ପାଣି ବୋତଲ ଅଛି ବା, ଦେଲୁ ଟିକେ।
ୟା ନାଁ ହଉଛି ସୋମାଲିନ ପରିଡ଼ା। ତମ ମୁହଁଟା ନାଲି ପଡ଼ିଯାଇଛି, ସେଟା ବି ନାଲି।
କଣ ଆନା?
ସୋମାଲିନ ପରିଡ଼ା।
ଆଉ ଆନା କଣ କହିଲୁ?
ତମ ମୁହଁଟା ନାଲି ପଡ଼ିଯାଇଛି, ଏଇଟା ବି ନାଲି।
ତତେ ମୁଁ ଏବେ କହି ଖୋଲିଲି କି?
ନେ, କେମିତି ଲାଗିଲା କହ। ମୋ ପାଟି ଖରାପ ହେଇଗଲା। ଏଇଟା କେତେ କଷା।
ଏକ ତ ତା ଟେଷ୍ଟଟା ଖରାପ, ତା ତମ ଏଇଟା କରିକି ଦେଇଦେଲ।
ଏଇ କୋଳି ଆମ
ମାନେ ଯିଏ ବିକୁଛି ତା ଆଗରେ ସେଟା ଚାକିରି କରିବା କେତେ ଖରାପ।
ଦେଲୁ ପାଣି। ପାଣି ଦେ।
ମାନବିକତା ଦୁନିଆରୁ ହଜିଗଲାଣି ପୁରା।
ତୁ ଶୁଣୁ, ଆକ୍ଚୁଆଲି ତୋର ଔକାତ ଦେଖା।
तुम आके बोल दे रहे हो सामने वाले की, अब से वो नहीं बोलेगी। ତୁ ସେ ବ୍ଲଗରେ ବିପ୍ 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 ପକେଇଦବ, ମୋ କଥା ଗୁଡ଼ା ବିପ୍ ବିପ୍ ପକେଇଦବ, ନହେଲେ
ତୋରି କଥା ଜାଣନ୍ତୁ ଲୋକ ତ କେମିତିଆ। ଆମକୁ 100 ଟଙ୍କାରେ ଦିଅ, ଭଲ ଦିଅ। ସେ ମିଠା ମିଠା ବାଛିକି ଦିଅ, ଏମିତି ପତଲା ପତଲା। ଲୁଣ ରଖିଛ?
ଯୋଉ କେତେ ଟଙ୍କା ନେଉଛ?
କୋଉଟା?
ଏଇ ଜାମୁଳି।
250 କିଲୋ ନେବ 150।
ଶୁଣ, ସବୁ ପୁଅଙ୍କ ଭିତରେ ଗୋଟେ ଗୋଟେ କୁକୁର ଥାନ୍ତି।
ନାଇଁ, ଏମିତି କୁକୁର।
ଅତନେ ପୁଅ ପଚାର ତାଙ୍କୁ, ଏବେ ଚାଟିବି।
ତୁ କୁକୁରଟା ବା, ତୁ କୁକୁର ବୋଲି ଜାଣିଛୁ ତ?
ଶୁଣ, କୁକୁର ମାନେ
ଶୁଣୁ, କୋଉଠି ଏତେ ସେବା ପାଇବନି, ଆମରି ସାଇଡରେ ପାଉଛୁ।
ପ୍ରଥମ ଫାର୍ଷ୍ଟ ଟାଇମ ଯେ ମହାକାଶକୁ ଯାଇଥିଲେ ସିଏ ବି କୁକୁର, ମଣିଷ ନୁହେଁ, ହେଲା।
ତେଣୁ ଯୋଗଡ଼ିଖିଆ ପାଟି କରନା। ତାମାନେ ତ ମାନୁଛୁ ତ?
ହଁ, କଣ ଅଛି, ଆମେ ବିଶ୍ୱସ୍ତ।
ତୁ କିନ୍ତୁ ବଫାଦାର ନୁହଁ, ତୁ ଆମର ବୁଲା କୁକୁର।
କାହିଁକି? କାହିଁକି ନୁହଁ?
ତୁ ବୁଲା।
ବୁଲା କୁକୁର ତ ଆହୁରି ବଫାଦାର। ତାକୁ ଗୋଟେ ବିସ୍କେଟ ଦବ, ମରିଲା ଯାଏ ତମର ସୁରକ୍ଷା କରିବ।
ହଁ, ସେଇଟା ତା ଭିତରେ ତୁ ବୁଲା କୁକୁର। ଏଇ ଦେଲୁ ଏଇଟାକୁ।
ଏ ମୋ ମୁହଁରେ ପୁରେଇ ଦିଅ, ମୋ ମୁହଁରେ ପୁରେଇ ଦିଅ କ୍ୟାମେରା।
ତତେ ଖେଳେଇ ଦେବିନି ବା।
ଏ।
ମାନେ ଦେଖ, ୟାକୁ ଗୋଟେ ରଙ୍ଗ ନ ଛଡେଇକି ଖେଳୁଛି, ଆଉ ଗୋଟେ ସିଏ। ଯେହେତୁ ମୋ ଫୋନରେ ଆଗରୁ ଡାଉନଲୋଡ୍ ଥିଲା, ଏବେ ମୁଁ ଅନଇନଷ୍ଟଲ୍ କରିଦେଇଥିଲି କିଛି ଦିନ ହବ ବିଗତ। ଖେଳୁନି ଆଉ।
ତମେ ସବୁଦିନ ପାଇଁ ଅନଇନଷ୍ଟଲ୍ ମାରିଦିଅ, ବଟ୍ ମାନଙ୍କୁ ଆଲାଉ ନାହିଁ।
ତତେ ଜୀବନରୁ ଅନଇନଷ୍ଟଲ୍ କରିଦେବି, ଦେଖିବୁ।
ଓ ପ୍ଲିଜ।
କରିଦେବି, ଦେଖିବୁ।
ମୁଁ ଏ ଜୀବନରୁ ପୁରା ତଙ୍ଗ ଆସିଗଲେଣି, କରିଦିଅ ଅନଇନଷ୍ଟଲ୍।
ଆସିଗଲୁଣି ନା?
ହଁ।
ଏ ଧଳା ଚୁଟି ଉପାଡ଼ି ଦିଏ, ଉପାଡ଼ିଲି।
ତମ ଏଜର ହେଇଗଲି ନା, ସେଥିପାଇଁ ଚୁଟି ପାଚିଲାଣି।
ହଁ, କଣ କରିବା, ବୁଢା ଶଳା।
କଣ କରିବା? ତମ ଭଳିଆ ମୁଁ କଣ କଳା ଲୋକ ଚୁଟିରେ? ମୁଁ କଳା ଲୋକ। ରୁହ ରୁହ, ପ୍ଲିଜ ପ୍ଲିଜ।
କେତେଟା ଉପାଡ଼ିବି ନା ତ ଜ୍ଞାନ ପାଇବୁ।
ଗଲା ଗଲା ଗଲା, ରୁ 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 ରୁ।
ତାର ଖାଲି ମୁଁ ଚୁଟି ଉପାଡ଼ିବି। ସୋ ଆମର କେତେ ରାତି ହେଲାଣି ସୁଟିଂ ଚାଲିଛି କହିବି? ହେଲାଣି ରାତି 12ଟା। ଆମେ ସକାଳ କେତେଟା?
12ଟା 15। 4ଟା।
ଭୋର 4ଟାରୁ ଆଇଥିଲୁ ବେତି। ମୁଁ ଆସିଥିଲି ସକାଳ 6ଟାରୁ ଉଠିଥିଲି, 7:30 8ଟା ବେଳକୁ ଆସି ସୁଟିଂ ସେଟ୍ରେ ପହଞ୍ଚିଥିଲି। ଏମାନେ ସବୁ ଲେଟ୍ ଆସୁଛନ୍ତି।
ମୋର କଲ୍ ଟାଇମ୍ 7ଟା ଥିଲା, ମୁଁ 12ଟାରେ ଆସିଲି।
ଆଉ ଯେଉଁଠିକି ଆସିବା କଥା ଥିଲା ମୋତେ ଲେଟ୍ରେ, ମୁଁ କିନ୍ତୁ ଜଲ୍ଦି କଲ୍ ଟାଇମ୍ ହିସାବରେ ଆସିଥିଲି। ହଉ।
ଆମର ଥିଲା ବର୍ଷ। ଆରେ, ଆମ ଡାଇରେକ୍ଟର ରେଟ୍, ତମେ ରେଟ୍ ରେଡ଼ି, ବଢ଼ିଆ। କ'ଣ ଓ ସେ ବ୍ଲଗିଂରେ କ'ଣ କହିବାକୁ କାଇଁ?
ଏଇ କଥା ପାଇଁ ତତେ ମାଡ଼ ମାଡ଼ ମାଡ଼।
The next morning.
ତ ମାନେ ମାଧବ ଭାଇର ବାହାଘର ଆସି, ସରି, ବାହାଘର ନୁହଁ ତ, ରିସେପସନ୍।
ବାହାଘର ସରିଲାଣି।
ଆମ ଜ୍ୟୋତ୍ସ୍ନା ଦେଖ, ଆଜି ଶାଢ଼ୀ ପିନ୍ଧି ପିନ୍ଧି ପୁରା
ନୂଆ ଶାଢ଼ୀ ପୁରା।
ଆଉ କାଜଲ ପୁରା ଆଜି କଣ ନାଲି ନାଲି।
ନୂଆ ଡ୍ରେସ୍ ପିନ୍ଧିକି।
ତୁ ପଶ୍ଚି ପିନ୍ଧିକି ଆସୁଛୁ, ପଶ୍ଚି।
ପିନ୍ଧିକି ଆସି ନୂଆ ନୂଆ ସବୁ ଡ୍ରେସ୍।
ଆଗକୁ ପଳେଇ ଆସୁଛୁ। ମୁଁ ଭାବିଥିଲି ଶାଢ଼ୀ ପିନ୍ଧିକି ଆସିବି, ପୁଣି ହଳଦିଆ।
ଭଲ ହେଇଛି। ନୂଆ ଡ୍ରେସ୍ ପିନ୍ଧି ପଳେଇ ଆସିଛି, ଅସନା ହେଇଗଲାଣି, କିନ୍ତୁ ଧୋଇବି ବୋଲି ଭାବୁଛି। ଡ୍ରେସ୍ ଅସନା ହେଇଗଲା।
ଧୋଇବ ବୋଲି ଭାବୁଛୁ, ଧୋଇଦେବୁ।
ଭଲ ଶାଢ଼ୀ ପିନ୍ଧିଲ।
ହଁ, ମୁଁ ଶାଢ଼ୀ ପିନ୍ଧି ବୋଲି ଭାବିଲି।
ଗରମରେ ହେଇଥାନ୍ତା।
ଗରମ ଛାଡ଼, ଏଇ ଯୋଉ ମୁଁ ଭାବିଲି ଶାଢ଼ୀ କାଢିଛି, ଥୋଇଲି, ଦେଖିଲି ବର୍ଷା ପକେଇଲା।
ମୁଁ ବି ଭାବୁଥିଲି ଶାଢ଼ୀ ପିନ୍ଧିକି ଆସିବି ବୋଲି।
ମୁଁ କହିଲି ନା, ଇଏ ମୋ ଦ୍ୱାରା ହବନି, ଆଉ ଓହ୍ଲେଇ ଦେଲି। ଆଇସ୍ ବକ୍ସଟା କୁଆଡ଼େ ଗଲା, ଆସୁନି। ଏ ଏମିତି ଖାଇବା ଆମେ, ଏଇ ଆମେ ବସିକି ଖାଇବା।
ଓ, ଗାଁର ସ୍ମୃତି।
ଗାଁର ସ୍ମୃତି, ହଁ ବେ।
ମନେ ପଡ଼ିଗଲା।
ମୁଁ ବହୁତ ବସିକି ଖାଇଛି ଗାଁରେ। ଏ ଦୀପୁ, ଗାଁରେ ବସିକି ଭୋଜି ଖାଇଛୁ ନା ନାଇଁ? ଏଇଠିକି।
ସେ ଘଣ୍ଟା ଚାଲୁ କରିବ, କଥା ହବା।
କଣ୍ଟେଣ୍ଟ ଦବ ଆଇଲା କଣ୍ଟେଣ୍ଟ। ଆମ ଯାହା ବି ହେଲେ କଣ୍ଟେଣ୍ଟ ମ୍ୟାଟର୍ସ ନା। ହଁ, ତୁ ଗାଁରେ ଭୋଜି ଖାଇଛୁ ନା ନାଇଁ ବସିକି ତଳେ?
ଓ ହାଏ, ବଢ଼ିଆ ଦେଖାଯାଉଛି। ମୁଁ ଆଉ ତୁ ମିଶିକି ଭଲ ଦେଖାଯାଉଛି।
ତତେ କଣ ପଚାରିଲି, ତୁ କଣ ଆନ୍ସର?
କଣ କହୁଛୁ କଣ?
ତୋ ମୁହଁଟା ଗୋଟେ ଏଇଟା ବଡ଼ ଦେଖାଯାଉଛି।
କଣ ପଚାରୁଛୁ?
ଯେ ଗାଁରେ ଏମିତି ବସିକି ଖାଇଛୁ ନା ନାଇଁ?
ହଁ, ନିଶ୍ଚିତ ଭାବରେ। ମୋ ଗାଁରେ ଆଜ୍ଞା, ଗାଁରେ କଣ କହିଲେ?
ଆଜି ବସିକି ଖାଇବା।
ମୁଁ ବାଢ଼ିବି ସେଇଠି।
ନା, ତୁ ଆମର ଅତୁଟ ବନ୍ଧନର ଗୋଟେ ହିରୋ।
ନା, ମୁଁ
ତୁ ଭଲ କଥା।
ଆଜି 90s ଭଳିଆ ଗୋଟେ ଚୁଟିଟା ଭଲ ଲାଗୁଛି। ବୁଲଉନି ଏମିତି ଏମିତି ପ୍ରୋଫାଇଲ୍ କର ତୁ, ପ୍ରୋଫାଇଲ୍।
ତୁ ଭିଡ଼ିଓ।
ହଁ, କ'ଣ 90sର ଗୋଟେ 80sର ଚୁଟି ବାନ୍ଧିକି ଆସିଛୁ, ବଢ଼ିଆ ଲାଗୁଛି।
ଲୁକ୍ ତ ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଡିସାଇଡ୍ କଲି। ଦୀପୁ ମୋ ଘର ତଳେ ଗୋଟେ ଅଧଘଣ୍ଟା ବସିଲା, ତାପରେ ମୁଁ ଲୁକ୍ ଡିସାଇଡ୍ କଲି, ରେଡ଼ି ହେଇକି ଆସିଲି।
ଲୁକ୍ ସେଟ୍ ନା?
ମୁଁ
ତୋର ଲୁକ୍ ସେଟ୍ କରୁଛୁ ଗୋଟେ ମାନେ ଯିବା ପାଇଁ ଇଏକୁ।
ଆଉ କ'ଣ?
ଓ ମାଇ ଗଡ୍।
ସୋମାଲି ଏମିତି ଲୋକ ପୁଣି ମତେ ଦେଖିଲେ।
ଆଉ ଭୂତ ଦେଖିଲେ ଯୋଉ ରାସ୍ତାରେ?
ହଁ, ଏଇ ଜାଣିଛୁ ନା, ଆମେ ରାସ୍ତାରେ ଭୂତ ଦେଖିଲୁ। ଆମେ ଆଇଲା ବେଳକୁ ଟର୍ନିଂରେ ଦୀପୁ
ଆମେ ଦେଖିବୁ ବୋଲି ଆଉ ବାଟ ସାରା ଆଉଛୁ।
ତ ତୁ ତ ନିଜେ ଭୂତ, ତ ଦେଖିକି ଦୌଡ଼ି ପଳେଇଥିଲୁ।
ତମେ ଭୂତ ଦେଖିଲେ, ଆମେ କିନ୍ତୁ
ଆମେ ଜଷ୍ଟ ଗୋଟେ ଟର୍ନିଂ ଥିଲା, ସେ ଟର୍ନିଂରେ ବୁଲଉ ବୁଲଉ ମାନେ ଗୋଟେ ପୁରା ସରୁ ଗୋଡ଼ ଯେମିତି ଗୋଟେ କାର ଏମିତି ଦୌଡ଼ିକି ପଳେଇଲା। ମୁଁ ଭାବିଲି କି ନା, ଦୀପୁ କରୁଥିଲା। ମୁଁ ଭାବିଲି କି ହେଇଛି ମାନେ ଲୋକଟା ବୋଧେ କି ଟର୍ନିଂ ବୁଲେଇଲା କେହି ନା।
ସାଇଡ୍ରେ ପୋଖରୀ, ବଡ ବରଗଛ, ଏପଟେ ଖାଲି ବିଲ।
ଆମେ ଛାଇ ଦେଖିକି ମୁଁ ତାପରେ ଆକୁ କହୁଛି, ମୁଁ ତାପରେ
ପଡିଥିଲୁ, ତମେ ଯାଉଛ।
ଜର ହୁଏ ଛୁଆକୁ ଭାଇ, ସତ ଶୁଣ ଇଆଡ଼େ ଶୁଣ, ଯଦି ଛୁଆକୁ ଜର ହୁଏ ଭାଇ, ତମେ ଦାୟୀ ହେଲା, ତମେ କାହିଁ ନେଇକି ଆଇଲ?
ଯଦି ତମର କିଛି ହେଲା, ସବୁ ଇଏ ହେଲା।
ଆରେ ମୁଁ କ'ଣ କରିବି? ମୋର କ'ଣ ଭୁଲ?
ସେ ବି ଗୋଟେ କଥା।
ତାର କଥାର
ପଚାରୁଛି, ଦୀପୁ ତୁ ଦେଖିଲୁ, ତୁ ଦେଖିଲୁ? ମତେ କିଛି ଆଉ କହୁନି। ତା ମାନେ ଇଏ ବି ଦେଖିଛି।
ମୁଁ ତ କହିଲି ସେ ଅଧିକ ଡରିବ, ମୁଁ ସେଇଥିପାଇଁ କହିଲି।
ଭାଇ ପୁରା ଏମିତି।
ନାଇଁ, ଗୋଟେ ଛାଇଟା ହ୍ୱାଇଟ୍ର ଫଟ।
ପୁରା ଫଟକିରି ଦୌଡ଼ିକି ଯାଇଛି ଯେମିତି ଗୋଟେ ମାନେ ସେ ପିଚାସ ପିଚାସ ଯାଆନ୍ତିନି।
ସେ
ମୁଁ ତ କହିଲି ଭାଇ ଭିତରେ ଭାଇ, ମାଧବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ବଳି ପଡ଼ିଲେ ଆଜିଠୁ ବୋଧେ। ହସ କାଇଁ ବାହାରୁନି ଆଉ?
ମାଧବ ଭାଇର କଥା ବି ବାହାରୁନି।
ଆଉ କିଛି କହିପାରୁନି ବେ।
ଦିଆତେ ହେଇଗଲେ ଟିକେ ଟେନସନରେ ଅଛନ୍ତି।
ମାଧବ ଭାଇ ଖାଲି ଇଶାରାରେ କଥା କହୁଛି, ଦେଖ।
ଓ ମାଇ ଗଡ୍।
ମାଧବ ଭାଇ।
ତର ତର।
ଆମେ ଜଲ୍ଦି ଆସିକି ଫଟୋ ଉଠେଇ ପଳେଇବୁ ତ, ଏହା କଣ କହୁଛ? ଆଉ
ବହୁତ ରହିଯାଇଛି।
କୋଉ କାମ ବାକି ଅଛି?
ଆଜି ପାଇଁ ଏତିକି ଥାଉ।
ଆରେ ଫଟୋ ଉଠେଇବାକୁ ଆସ, ଆଉ ଲାଜ କର। ମାଧବ ସେନାପତିର ବାହାଘରଟି ଆଉ ଏଇ ତମେ ଯେତିକି ଅଛ ତଳେ ବସ। ଅଗଷ୍ଟ 15 ଇଲୋ ଆମ ଜୋଛନା ମ୍ୟାଡମ। ଏଇ ତଳେ ବସ, ଆଉ ଯେତିକି ରହିଲା। ଇଲୋ ଗୁଣ୍ଡୁରି ଚଢେଇ ହଳଦୀ ବସନ୍ତ।
ଏଇଠି ଭାଇ ଲଗା।
ନା ନା ନା, ଏଟା ଏଇଠି ଭାଇ।
ଚାରିଟା ଏପିସୋଡ।
କଣ ଉଠେଇକି ଆଇଲ? ଉଠେଇକି କଣ ଆଇଲ? ଫଟୋ ତ।
ଚାରି ଏପିସୋଡ କାଢିଲୁ।
ଚାରି ଏପିସୋଡ ତାହେଲେ କାଲି ବାଜିବ ସେଇଟା। ମାଧବ।
ଘଣ୍ଟିକା ବଜେଇଦବା।
ଆମର ଯୋଉ ରବିବାର ଘଣ୍ଟିକା ବାଜିବ, ମାଧବ ବାହାଟା ବଜେଇ ଦଉନ।
ତୋର ଏଇ କଥା ମାଧ୍ୟମରେ ଚ୍ୟାନେଲ କୁ ରିକ୍ୱେଷ୍ଟ ରହିଲା, ମାଧବ ଭାଇର ବାହାଘରଟା ବାଜିବ।
ରବିବାର ବାଜିବ, ଘଣ୍ଟିକାଟା ଆମେ ଦବା ରବିବାର।
ରବିବାର ଦିନ ବାଜିବ।
କଣ୍ଟେଣ୍ଟ ରେଡି।
କଥା ବଳି ଆଉ ଅଧଘଣ୍ଟା ସମ୍ବାଦ ବାଜିବ। ସମ୍ବାଦ ସୁଟିଂ ବାଜିବ।
ଖାଲି ତ କଣ୍ଟେଣ୍ଟ। ଆଉ ଦେଖ, ମାଧବ ଭାଇର ରୁମ୍ ଏଇଟା। ମାଧବ ଭାଇର ସବୁ ଜିନିଷ ଥୁଆ ହେଇଛି ଭାଉଜଙ୍କର।
ଏଇଟା ମୁଁ ମିରର ପସନ୍ଦ ତମର କୋଉଟା?
ମୁଁ ଏଇଟା ମାଧବ ଭାଇର ରୁମ୍ ହେଲା। ମାଧବ ଭାଇର ବାହାଘର କଷ୍ଟ୍ୟୁମ୍ ଥୁଆ ହେଇଛି।
ତାଙ୍କ ମେକଅପ୍ ରୁମଟା କୋଉଠି?
ଏଇଟା ବା ଡ୍ରେସିଂ ଟେବୁଲ ଥୁଆ ହେଇଛି, ଆଉ ଜାଣିପାରୁନୁ? ଏଇଠି ଖଟ ପଡ଼ିବ, ଏଇଟା ମାଧବ ଭାଇର ଖଟ ହେଇଛି ହେଲା। ମାଧବ ଭାଇର ଛୋଟିଆ ଫ୍ୟାନ୍ ହେଇଛି ହେଲା। ମାଧବ ଭାଇ ପୁରା ଆଜି ରେଡି ହେଇକି ଅଛନ୍ତି। କାଇଁ ଉଳୁ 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 ହଉଛୁ? ଉଳୁ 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 ପକେଇ ପାରୁନୁ। ଆମ ପ୍ରଡକ୍ସନ ଫ୍ୟାନ୍ ଆଣିଲେ।
ଦାଦା ଦାଦା ଭଗା ଦାଦା ବାଗା ଦାଦା।
ବଗାବେ।
ସେପଟେ ବସିବେ ନା?
ନା, ଆମ ପଛ ଆଡେ ବାଜୁ ପବନଟା, ପଛ ଆଡେ ପବନ ବାଜୁ। ହଁ, ସେଇ ଏଇଠି ବଢିଆ ଲାଗୁଛି। ହଁ, ଖାଉ ଖାଉ। ଖାଇବା ଦିଅରେ, ଭୋକ ଲାଗିଲାଣି।
ଆମର ଖଲିପତ୍ର ଆସିଲା, ସବୁ ଏମିତି ଲାଇନ୍ ହେଇ ବଇଛୁ। କ'ଣ ଏକ୍ସକ୍ୟୁଜ୍ ମି, ଭାଉଜ ହେବେ, ରେସ୍ପେକ୍ଟ। ଦେଖନ୍ତୁ, ପତ୍ର ଉଡ଼ିଗଲା ସୋନାଲିଙ୍କର। ଦୀପୁ ପଳା ମୋ ସାଇଡରୁ, ଦୀପୁ ପଳା, ଦୀପୁ ପଳା, ଦୀପୁ ପଳା ସିଆଡ଼େ। କାଲି ରାତିରେ ମୁଁ ଘରେ ଯାଇ ପହଞ୍ଚି ଗୋଟେ ବେଙ୍ଗ କୋଉଠୁ ପଶିଥିଲା, ମୁଁ ଜୋତରା ଥୋଉ ଥୋଉ ଦେଇ ପଡ଼ିଲା ମୋ ଉପରେ, ମୁଁ ଯାହା ହେଇଛି ରାତିରେ। ତ ହାତ ଧୋଇକା, ଏଇ ହାତ ଧୋଇକା ନା ଦୀପ, ହାତ ଧୋଇକା ନା, ତୁ ଏଇ ଝିଣ୍ଟିକା ଧୋଇଲୁ ବା ନା, ତୁ ଧୋଇକା, ହାତ ଧୋଇକା। ଗିରିଆ ଜଲ୍ଦି ବାଢ। ଗିରିଆ ଜଲ୍ଦି ଜଲ୍ଦି ବାଢ। ଆମକୁ ଆଣ୍ଟି ପନିର ଫନିର ଦେଲେନି ନା ପୋଟଳ। ଗିରିଆ ତା ଖାଇ ତୋ ସ୍ୱାସ୍ଥ୍ୟ ଦେଖିକି ସେ ଦେଇ ଦଉଛି।
ସେଇଠି ଅଧିକ ଦେ।
କାଇଁ କହିଥିଲି?
ସେଇ ଲୋକଟା ଅଧିକ ଦେ।
କହିଥିଲି ଏ, ମାଡ଼ ଖାଇବା କାମ କରୁଛି ଗିରିଆ। ହଁ, ଦୀପକୁ ଟିକେ ଅଧିକା ଦେ, ପ୍ରୋଟିନ୍ ଖାଇବ ନା। ଗାଡ଼ି ଚଲେଇ ପୁଣି ନେଇକି ଯିବ ମତେ। ତାହେଲେ ମାଧବ ଭାଇର ଆମେ ଭୋଜି ଖାଉଛେ ନା?
ଫାଇନାଲି ମାଧବ ଭାଇ ବାହା ହେଲେ ସଂଘର୍ଷ ପରେ। ଭାଇ ଭାଇ ମାଧବ ନା, ଏ ଜନ୍ମରେ ନୁହଁ।
କହୁଛି ଏଇ ଜନ୍ମରେ। ମତେ ଆଣ୍ଟି ଆଉ ଟିକେ ଖଟା ଦେଇ ଦେଇଯିବେ, ମୁଁ ପୁଣି ଭୁଲିଯିବି। ତୁ ବାଛିକି ଗୋଟେ କାମ କରୁନୁ, ଏଇଠି ଥୋଇ ଦିଅନ୍ତୁ, ତା ପାଇଁ ସେ ବାଛିକି ନେଇଯାଉ। କି ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ଭାଇ, ଯେଉଁ ଟାୟାର୍ଡ଼ ପୁରା, ଖାଇ ପିଇ ମଜାମସ୍ତି କରିକି ଆସିକି ଟାୟାର୍ଡ଼। ଏଇନା ଆଉ କିଛି ଭ୍ଲଗ୍ କରିବାର ନାହିଁ, ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care and lots of love.